ଆପଣଙ୍କୁ। ନିର୍ଦ୍ଧାରିତ ସମୟରେ ଆସିବ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1 ତାରିଖରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଠିକ୍ ସମୟରେ ବର୍ଷା କୃଷକମାନଙ୍କ ପାଇଁ ଶୁଭ ସଂକେତ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶାନ୍ତ ସ୍ୱରୂପ ରାଉତ। ଶାନ୍ତ, ଗୋଟେ ନିହାତି ଭାବରେ କୃଷକମାନଙ୍କ ପାଇଁ ହଉ କି ରାଜ୍ୟବାସୀଙ୍କ ପାଇଁ ହଉ କି ଦେଶବାସୀଙ୍କ ପାଇଁ ହଉ, ଯେଭଳି ଭାବରେ ଦିନକୁ ଦିନ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି, ବର୍ଷା ନିହାତି ଭାବରେ ଆଶ୍ୱସ୍ତ ଦେବ।
ଅଡ଼ିଓ ଠିକ୍ ଅଛି। ବାସ୍ତବ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଗ୍ରୀଷ୍ମ ପ୍ରବାହ ବା ରାଜ୍ୟରେ ବର୍ତ୍ତମାନ ଯଦିଓ ଏବେକା ସ୍ଥିତିରେ କାଳବୈଶାଖୀର ପ୍ରକୋପ ଜାରି ରହିଛି ଏବଂ ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲଗାତାର 5 ଦିନ ଧରି ମଧ୍ୟ ଯେଉଁ ଫୋରକାଷ୍ଟ ଜାରି ରହିଛି, ତା ସତ୍ତ୍ୱେ ବି ତାତିର ପ୍ରକୋପ ବି ଜାରି ରହିଛି ଆଉ ରହିବା ବି ସ୍ୱାଭାବିକ, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଜାରି ରହିଛି। କିନ୍ତୁ ଏହାରି ଭିତରେ ପୂର୍ବରୁ ମଧ୍ୟ ଯାହା ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ଭଲ ବର୍ଷା ହେବ, କିନ୍ତୁ କେବେ ତାହା ସ୍ଥଳଭାଗ ବା ଅନସେଟ୍ ହେବ ଏବଂ ତାପରେ ଓଡ଼ିଶା କେବେ ପ୍ରବେଶ କରିବ, ଏସବୁ ଦିଗ ପ୍ରତି ଧୀରେ ଧୀରେ ଆକଳନ କରାଯାଉଛି ଏବଂ ଇଣ୍ଡିକେସନ ମଧ୍ୟ ଆସୁଛି, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆଜି ଯାହା ସୂଚନା ରହିଛି, ମଧ୍ୟ ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ଆଲୋଚନା ମଧ୍ୟ କରିବା ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହିଛି। ସାର୍, ପ୍ରଥମ କଥା ଆଗ ଜାଣିବାକୁ ଚାହିଁବା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇକି କିଛି ଇଣ୍ଡିକେସନ ଆସିଛି କି ବା ନିର୍ଦ୍ଧାରିତ କେବେ ତାହା ଅନସେଟ୍ ହେବ ତା ପରବର୍ତ୍ତୀ କଥା ବା 15 ତାରିଖରେ ଆପଣ ଫୋରକାଷ୍ଟ ଜଣାପଡ଼ିବ। ବର୍ତ୍ତମାନ ସମୟରେ କ'ଣ ଇଣ୍ଡିକେସନ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ସେମିତି କିଛି ଫୋରକାଷ୍ଟ ନାହିଁ, କାରଣ ଆମର ଯେଉଁ ମୌସୁମୀର ଫୋରକାଷ୍ଟ ହୋଇଥାଏ ଦୁଇଟି ଷ୍ଟେଜ୍ରେ, ଯେଉଁଟା ଫାର୍ଷ୍ଟ ଷ୍ଟେଜ୍ ଅଲରେଡ଼ି ଫୋରକାଷ୍ଟ ହୋଇସାରିଛି, ଯେଉଁଥିରେ କି ଆମର ଥିଲା କି ସାରା ଭାରତରେ ଆପଣ ସ୍ୱାଭାବିକ ବର୍ଷା ରହିବ, ଓଡ଼ିଶାରେ ଆପଣଙ୍କ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରତି ୱିକ୍ ଶେଷରେ ଆମ 4 ୱିକ୍ ପାଇଁ ଆମର ଏକ୍ସଟେଣ୍ଡେଡ଼ ରେଞ୍ଜ ଗୋଟେ ଫୋରକାଷ୍ଟ ଆସେ, ଯେଉଁଥିରେ କି ଆପଣଙ୍କର ଅନୁମାନ ଯେଉଁ ଦେଖାଉଛି ଆପଣଙ୍କ ଯେଉଁଟା ଲାଷ୍ଟ ୱିକ୍ ରହୁଛି ଆପଣଙ୍କ 28 ମେରୁ 3 ଆପଣଙ୍କର ଯେଉଁ ରହୁଛି ଜୁନ୍ ମଧ୍ୟରେ ଦେଖାଉଛି କେରଳରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ଇଣ୍ଡିକେସନ୍। କାରଣ ଆମର କେରଳରେ ଯେତେବେଳେ ଛୁଇଁଥାଏ କାରଣ ବର୍ଷା ସ୍ୱାଭାବିକ ଠାରୁ ଅଧିକା ବର୍ଷା ହୋଇଥାଏ ସେଇ ସମୟରେ ଯେତେବେଳେ ମୌସୁମୀ ଛୁଇଁଥାଏ, ତେଣୁ ତାର ଗୋଟେ ସେଇଟା ଇଣ୍ଡିକେସନ୍, କିନ୍ତୁ ଆମର ସେଇଟା ଫୋରକାଷ୍ଟ ନୁହେଁ, କାରଣ ଏଇଟା ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ଆଉ ମନସୁନ୍ ଫୋରକାଷ୍ଟ ହେଉଛି ଆପଣଙ୍କର ସେପାରେଟ୍ ପାର୍ଟ, ଯେଉଁଟାକି ଆପଣଙ୍କର 15 ମେ ପାଖାପାଖି ଆମର ଭାରତୀୟ ପାଣିପାଗ ବିଭାଗରୁ ପ୍ରତିବର୍ଷ ଏଇଟା ମନସୁନ୍ ଅନସେଟ୍ରେ ଡିଟେଲ୍ ଯେଉଁଟା ରିଲିଜ୍ ହୁଏ ତାର ଫୋରକାଷ୍ଟ।
ଆଚ୍ଛା, ନିଶ୍ଚିତ ପକ୍ଷେ 15 ତାରିଖରେ ସ୍ପଷ୍ଟ ହେବ ବାସ୍ତବିକ କେବେ ଅନସେଟ୍ ହେବ। ଆଉ ଗୋଟେ କଥା ସାର୍, ଆଲୋଚନା ଯଦି କରିବା, ବିଗତ ବର୍ଷର ମଧ୍ୟ ଅଭିଜ୍ଞତା ଅଛି, ଆଭରେଜ ଆକାରରେ ଯେଉଁ ସମୟରେ ଯଦି ନିର୍ଦ୍ଧାରିତ ସମୟରେ ତାହା କେରଳରେ ଛୁଉଁଛି, ଯଦି ବି 1 ତାରିଖରେ ଛୁଉଁଛି, ଯଦି ତ ପରେ ସ୍ପଷ୍ଟ ହେବ ବାସ୍ତବିକ ଛୁଉଁଛି କି ନାହିଁ, କେତେ ଦିନ ସମୟ ଲାଗିଥାଏ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଏବଂ କେତେ ସେ ସମୟ ଭିତରେ ଓଡ଼ିଶାରେ କେବେଠୁ ଆମେ କହିପାରିବା ଯଦି 1 ତାରିଖରେ ଛୁଉଁଛି, ଓଡ଼ିଶାରେ କେବେଠାରୁ କିଭଳି ବର୍ଷା ରହିବ?
ଦେଖନ୍ତୁ, ଆମର ସାଧାରଣତଃ ଓଡ଼ିଶାରେ ଯେଉଁ ଥିଲା ପୂର୍ବ ଯେଉଁ ଥିଲା ଆପଣଙ୍କ ଲଙ୍ଗ ପିରିୟଡ଼ ଏଭରେଜ ରହୁଥିଲା, ତା ଅନୁସାରେ ଆପଣଙ୍କର ପାଖାପାଖି 15 ଜୁନ୍ ରହୁଥିଲା, କିନ୍ତୁ ଯେଉଁ ମୋଡ଼ିଫାଏଡ଼ ରହୁଛି ସେଇଟା ଆପଣଙ୍କର 11ରୁ 12 ଜୁନ୍ ମଧ୍ୟରେ ଆପଣଙ୍କର ଓଡ଼ିଶା ଛୁଇଁଥାଏ। ଅର୍ଥାତ୍ କେରଳରେ ଯଦି 1 ଜୁନ୍ ଆପଣଙ୍କ ପାଖାପାଖି ଛୁଉଁଛି, ତାର 11ରୁ 12 ଦିନ ମଧ୍ୟରେ ଓଡ଼ିଶା ଛୁଇଁଥାଏ, ଯେଉଁଟାକି ଗତ ବର୍ଷ ମଧ୍ୟ ଆପଣଙ୍କର ପାଖାପାଖି 11 ଜୁନରେ ଆପଣଙ୍କ ଓଡ଼ିଶା ଛୁଇଁଥିଲା। ତ ଅନୁମାନ କରାଯାଉଛି ଯଦି ସ୍ୱାଭାବିକ ରହୁଛି ଏଥର ଯେଉଁ ତାର ଯେଉଁ ମୌସୁମୀର ଆଗମନ, ତାହେଲେ ଆପଣଙ୍କର 11ରୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ଛୁଇଁବାର ସମ୍ଭାବନା। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଆକଳନ ହୋଇନି ତାର ସଠିକ୍ ଭାବରେ, ତେଣୁ ଯେତେବେଳେ ଆକଳନ ହେବ 15 ତାରିଖ ସୁଦ୍ଧା ତାର ଜଣାପଡ଼ିବ ଓଡ଼ିଶାରେ କେମିତି ରହିବ। କିନ୍ତୁ ଯେ ପୂର୍ବ ଆକଳନ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ରହିଥିଲା ସେଇଟା ତା ଅନୁସାରେ ଆପଣ ଓଡ଼ିଶାରେ ଏ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବାର ସମ୍ଭାବନା ରହୁଛି।
ଓକେ ସାର୍, ନେକ୍ସଟ ଯିବା ବର୍ତ୍ତମାନ ପାଣିପାଗର ସ୍ଥିତିକୁ ନେଇକି। ବର୍ତ୍ତମାନ ଯଦିଓ ସାରା ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିଛି, ଏବେ ବି ତାପମାତ୍ରା କମ୍ ରହିଛି, ତାତିର ପ୍ରକୋପ ବି ଅଧିକ ରହିଛି। କିଛି ନିକଟ ଭବିଷ୍ୟତରେ କିଛି ସିଷ୍ଟମ ଆରାଇଜ୍ ହେଉଛି କି, ଘୂର୍ଣ୍ଣିବଳୟ କଥା କୁହନ୍ତୁ ବା କୌଣସି ଟ୍ରଫ୍ ଲାଇନ୍ କିମ୍ବା କୌଣସି ଲଘୁଚାପ, ଆଉ ତାତିର ପ୍ରକୋପ କିଭଳି ରହିବ, କାଳବୈଶାଖୀ ବା କୌଣସି ସିଷ୍ଟମର ପ୍ରଭାବ କେମିତି ରହିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା କାଳବୈଶାଖୀ ଲଗାତାର ଆପଣ ଯେଉଁ ଲଗାତାର 5 ଦିନ ପୂର୍ବରୁ କାଳବୈଶାଖୀର ପ୍ରକୋପ ଓଡ଼ିଶା ଉପରେ ଜାରି ରହିଛି। ଯେହେତୁ ଆପଣଙ୍କର ଯଦି ଦିନବେଳା ଆପଣଙ୍କର ଯଦି ତାପମାତ୍ରା ସ୍ୱାଭାବିକ ରହୁଛି ବି କିମ୍ବା ସ୍ୱାଭାବିକ ଠାରୁ କମ୍ ରହୁଛି, କିନ୍ତୁ ଜଳୀୟ ବାଷ୍ପର ପରିମାଣ ପ୍ରଚୁର ମାତ୍ରାରେ ରହୁଥିବାରୁ ଯେଉଁଟାକି ଗୁଳୁଗୁଳି ଅନୁଭୂତ ହେଉଛି, ଆପଣଙ୍କୁ ସାମାନ୍ୟତମ ଅଧିକ ଗରମ ଭଳି ଲାଗୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱର କଥା ହେଉ କି କଟକ ହେଉ, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସବୁ ଅଞ୍ଚଳରେ ପ୍ରାୟ ସ୍ୱାଭାବିକ ଠାରୁ କମ୍ ଆଜି ଯେଉଁ ତାପମାତ୍ରା ରହିଛି, ଗତକାଲି ବି ରହିଥିଲା ପାଖାପାଖି 3-4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଥିଲା ଗତକାଲି। ଆଉ ଆଜି ଯେଉଁ ଆମର ଅନୁମାନ କରାଯାଉଛି ପାଖାପାଖି 1 ଡିଗ୍ରୀରୁ 2 ଡିଗ୍ରୀ କମ୍ ରହିବ ଉପକୂଳ ଓଡ଼ିଶାରେ, କିନ୍ତୁ ଜଳୀୟ ବାଷ୍ପର ପ୍ରଚୁର ପରିମାଣରେ ରହୁଛି। ତେଣୁ ଆପଣଙ୍କର ତାପମାତ୍ରାରେ ଯେଉଁ ଫିଲ୍ ଟାଇପ୍ ଟେମ୍ପରେଚର ରହୁଛି ଅଧିକ ରହୁଛି ଏବଂ କାଳବୈଶାଖୀ ମଧ୍ୟ ଆଜି ଲାଗି ରହୁଛି। ଆଜି ଗତକାଲି ମଧ୍ୟ କାଳବୈଶାଖୀ ସକ୍ରିୟ ଥିଲା, ଆଜି ବି ଅନୁମାନ କରାଯାଉଛି କାଳବୈଶାଖୀ ରହିବ ଏବଂ ପବନ 30ରୁ 40 କିଲୋମିଟର ପ୍ରାୟ ଓଡ଼ିଶାରେ ଜିଲ୍ଲା ଗୁଡ଼ିକ ରହିବ। ଏଇ ଯେଉଁ କାଳବୈଶାଖୀ ପ୍ରଭାବ ଆଗାମୀ 5 ଦିନ ପାଇଁ ଏହିପରି ରହିବ। ଆଉ ତାପମାତ୍ରା ଯେଉଁ କହୁଥିଲେ ଆପଣ, ଦିନ ତାପମାତ୍ରା ବା ଯେଉଁ ସର୍ବୋଚ୍ଚ ଦିନ ଯେଉଁ ତାପମାତ୍ରା ଆମର ରେକର୍ଡ ହୁଏ, ସେଇଟା ଆଗାମୀ 4ରୁ 5 ଦିନ ମଧ୍ୟରେ କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ।
ସାର୍, ଯେହେତୁ ଲକଡାଉନ ବି ରହିଛି, ଲୋକମାନେ ଘରେ ବି ରହୁଛନ୍ତି, ଟିକେ ପାଣିପାଗ ଉପରେ ସେମାନଙ୍କର ମଧ୍ୟ ଟିକେ ଜାଣିବାର ଆଗ୍ରହ ରହିଛି ଏବଂ ତାକୁ ନିଷ୍ପତ୍ତି ନେଇକି ସେମାନେ ମଧ୍ୟ ଯେତେବେଳେ ଗରମ ଦିନ, ବର୍ଷା ବି ହେଉଛି ସନ୍ଧ୍ୟା ସମୟରେ, ତ ଓଭରଅଲ୍ ଲକଡାଉନ ସ୍ଥିତି ଭିତରେ କିଭଳି ପାଗ ରହୁଛି ଆଉ କିଛି ସିଷ୍ଟମ ଅଛି କି ସାର୍ ଆଗାମୀ କିଛି ଦିନ ଭିତରେ କୌଣସି ଘୂର୍ଣ୍ଣିବଳୟ କି ଲଘୁଚାପର କିଛି?
ଲଘୁଚାପ ତ ଆମର ସୂଚନା କାହିଁକି ନାହିଁ, କାରଣ ଲଘୁଚାପ ରହିଲେ ଆପଣ ସାଧାରଣତଃ 10 ଦିନ ପୂର୍ବରୁ ଆମକୁ ଇଣ୍ଡିକେସନ୍ ମିଳିଥାଏ, ଯେଉଁଟାକି ତାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ। ତା ଛଡ଼ା ଆପଣ ବର୍ତ୍ତମାନ ଓଡ଼ିଶା ତଥା ତାର ଆଖପାଖ ଯେଉଁ ଅଞ୍ଚଳରୁ ଗୋଟେ ଟ୍ରଫ୍ ଲାଇନ୍ କଣ୍ଟିନ୍ୟୁଅସ୍ ରହୁଛି ଏବଂ ଯାହା ପ୍ରଭାବରେ ହିଁ ଆମର କାଳବୈଶାଖୀ ଲଗାତାର ଭାବେ ଦେଖାଯାଉଛି। ତେଣୁ ଅପରାହ୍ନ ଯେଉଁଟା କାଳବୈଶାଖୀ ଆପଣ ଯେଉଁ ରହୁଛି ପ୍ରକ୍ରିୟା, ତା ଦ୍ୱାରା ଆପଣ କ'ଣ ହୋଇଥାଏ, ଦିନ ତମାମ ଭାବରେ ଗରମ ଅନୁଭୂତ ହୋଇଥାଏ, ଅପରାହ୍ନ ସମୟରେ ବର୍ଷା ଯେଉଁ କଳା ବାଦଲ ସହିତ ବର୍ଷା ପବନ ମଧ୍ୟ ଅନୁଭୂତ ହୋଇଥାଏ ଯେଉଁଟା ରହୁଛି ଏବଂ ରାତ୍ରି ସମୟରେ ସାମାନ୍ୟତମ ଥଣ୍ଡା ମଧ୍ୟ ଲାଗୁଛି। କିନ୍ତୁ ଅନୁମାନ କରାଯାଉଛି ଏଇ ଯେଉଁ ପ୍ରଭାବ ଆପଣ ଯେଉଁଟା ପଚାରୁଥିଲେ ସେମିତି କୌଣସି ସିଷ୍ଟମ୍ ଆଗକୁ ନାହିଁ, କାରଣ ଯଦି ସିଷ୍ଟମ୍ ରହିବ ଆପଣଙ୍କ 10 ଦିନ ପୂର୍ବରୁ ଇଣ୍ଡିକେସନ୍ ତାର ମିଳିଥାଏ।
ଏବେ ସାର୍ କେବଳ ୟେଲୋ ୱାର୍ଣ୍ଣିଂ ନା ଅରେଞ୍ଜ ୱାର୍ଣ୍ଣିଂ କିଛି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଅଛି। ବର୍ଷା ଏଇଭଳି କଣ୍ଟିନ୍ୟୁ କରିବ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆପଣଙ୍କ କାଳବୈଶାଖୀ ପ୍ରକ୍ରିୟା ଜାରି ରହିବ।
ନିଶ୍ଚିତ ଭାବେ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍, ଯାହା ସବିଶେଷ ସୂଚନା ଦେଉଥିଲେ। ଗୋଟିଏ ପଟେ ରହିଥିଲା ଯାହା ମନସୁନ୍ ଅନସେଟ୍କୁ ନେଇକି ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଯେଉଁ ଏକ ଇଣ୍ଡିକେସନ ଦେଖାଯାଇଛି, ଯଦିଓ ତାହା ବର୍ତ୍ତମାନ ଆକଳନ କରାଯାଏ ନାହିଁ, ଏକ ଇଣ୍ଡିକେସନ ବା ସେହି ସମୟରେ ଛୁଇଁବାର ଏକ ପାରଦର୍ଶୀ ଦେବା ଏକ ଇଣ୍ଡିକେସନ ଆସୁଛି, ତାହା 15 ତାରିଖରେ ହିଁ ସ୍ପଷ୍ଟ ହେବ ବାସ୍ତବିକ କେବେ କେରଳରେ ଛୁଉଁଛି ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଓଡ଼ିଶାରେ କେବେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାକୁ ମଧ୍ୟ ଅପେକ୍ଷା ରହିଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞମାନଙ୍କର ମଧ୍ୟ ବର୍ତ୍ତମାନ ଯାହା ଆକଳନ କହୁଛି, ଯଦି ଏ ବର୍ଷ ନିର୍ଦ୍ଧାରିତ ସମୟରେ ମଧ୍ୟ ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରେ, ତେବେ କୃଷିମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ ଏହା ଏକ ଉପଯୋଗୀ ଏବଂ ଶୁଭ ଖବର। ଏବେ ଅପେକ୍ଷା କେବେ ତାହା ଫୋରକାଷ୍ଟ ହେଉଛି ଏବଂ ଓଡ଼ିଶାରେ ପ୍ରବେଶ କରୁଛି, କେରଳ ଛୁଇଁଲା ପରେ ଓଡ଼ିଶାରେ କେବେ ପ୍ରବେଶ କରୁଛି। ଦ୍ୱିତୀୟ କଥା, ଯାହା ଆଗାମୀ କିଛି ଦିନ ଭିତରେ ବର୍ତ୍ତମାନ ତାପମାତ୍ରାର ପ୍ରକୋପ, ଯେହେତୁ ଲକଡାଉନ ବର୍ତ୍ତମାନ ଜାରି ରହିଛି, ଲୋକମାନେ ଘରେ ବି ରହିଛନ୍ତି, ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ଗୁଳୁଗୁଳି ଯେହେତୁ ତାତିର ପ୍ରକୋପଟି ଅଧିକ ରହିଛି, ତାପମାତ୍ରା କିନ୍ତୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ଗତ 3 ଦିନ ଭିତରେ ଏବଂ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀର ପ୍ରକୋପ ଜାରି ରହିବ ଏବଂ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ଯେଉଁଠିକି ଅପରାହ୍ନ ସମୟରେ, ବିଶେଷ କରି ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରକୋପ ବଢ଼ିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ରତା।
ନିର୍ଦ୍ଧାରିତ ସମୟରେ ଯଦି ବର୍ଷା ହେବ ତାହେଲେ ନିହାତି ଭାବରେ କୃଷକମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଓ ତାତିରୁ ମଧ୍ୟ ଲୋକେ ମୁକ୍ତି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।